ଏଇଟା ବି ଜାଣିନି। ଦେନ୍ କୋ ବା ଆତ୍ମା ଅତ୍ର, ଆତ୍ମା କିଏ? ଫିର ଏ ଜଗତ କଥମ, ଜଗତ କେମିତି ସ୍ଥିର ରହିଛି? ବହୁତ ଲୋକ ନା ବିଶ୍ୱାସ କରୁନାହାନ୍ତି ଭଗବାନଙ୍କୁ। ବହୁତ କହିବେ, ଜଣେ ଡକ୍ଟର ଥିବ, "I don't believe." Engineer, scientist, "I don't believe." କିନ୍ତୁ ଏ ଜଗତର ଯୋଉ ସ୍ଥିତି ରହିଛି, କାହା ଯୋଗୁଁ ହେଉଛି? ତ ବିଚାର ଯଦି କରିବ, ଉତ୍ତର ମିଳିବ। ବିଚାର କରିବନି, ମାନିଯିବ। ଏତେ ଅନିର୍ଣ୍ଣୟ ଶବ୍ଦ ଦେଖନ୍ତୁ 53ରେ, ଅନିର୍ଣ୍ଣୟ, ଆକୁ ହିଁ ମୋହ କହନ୍ତି। ଆଚ୍ଛା, ଏ ମୋହ ହଉଛି କାହାକୁ? ଚିଦାଭାସକୁ, ଜୀବକୁ। କାରଣ ଅନ୍ତଃକରଣ ଜଡ଼ ଆଉ ଆତ୍ମା ନିଷ୍କ୍ରିୟ, ଅକ୍ରିୟ, ଅକର୍ତ୍ତା। ଆତ୍ମାକୁ କର୍ତ୍ତା ଭାବିବା ହିଁ ଭ୍ରମ। କାଲି କହିଥିଲା ଆମେ ସେକେଣ୍ଡ ନମ୍ବର ଭ୍ରମ। ଏବଂ ଆତ୍ମା କଣ କରୁଛି? ତିନିଟା ଶରୀର ସହିତ ତାଦାତ୍ମ୍ୟ ହେଇକି, ଜୀବ ହେଇକି ନିଜକୁ ଭାବୁଛି କି ମୁଁ ଛୋଟ, ମୁଁ ଅଳ୍ପଜ୍ଞ। ଇଏ ତିନି ନମ୍ବର ଭ୍ରମ। ଚାର ନମ୍ବର, ଜଗତର ବିକାରୀ, କାରଣ ମଧ୍ୟ ବିକାରୀ ହେଇଥିବେ। ବିନା ଅଧିଷ୍ଠାନରେ ବି ଜଗତ ହେଇପାରିବ, ବିନା କାରଣରେ ବି ଜଗତ ହେଇଯିବ, automatic. Big Bang theory, so many ସାଇନ୍ସର theory ଅଛି। ଏଇଆ ହିଁ ଭ୍ରମ। ଆଉ ଜଗତ ସତ୍ୟ ଆଉ ଜଗତ ସୁଖ ଦେବ, ଇଏ ପାଞ୍ଚମ ଭ୍ରମ। ଭ୍ରମର ହିଁ ମୋହ ହେଉଛି। ଆଚ୍ଛା, ବୈଜ୍ଞାନିକ ମାନେ ଆଟଲିଷ୍ଟ ଜଗତ ସୁଖ ଦେବ ଏଇଟା ଭାବିକି ରଖିଛନ୍ତି, କିନ୍ତୁ ଜାଣୁଛନ୍ତି ଜଗତ ଚେଞ୍ଜେବଲ। E is equal MC square, ଆଇନଷ୍ଟାଇନଙ୍କର ଯେତେବେଳେ ସୂତ୍ର ଆସିଗଲା, ଆପେକ୍ଷିକ, ରିଲେଟିଭ, ସବୁ ଯାକ ରିଲେଟିଭ, ସେତେବେଳେ ଜଗତକୁ କିଏ ସ୍ଥିର କହୁନି ଆଉ ଜଗତକୁ କିଏ ପରମାନେଣ୍ଟ କହୁନି। ଜଗତ ସତ୍ୟ ନୁହଁ, ଜଗତ ମିଥ୍ୟା। ଆଉ ଏକ୍ଜାମ୍ପଲ ବି ଅଛି, ଅନୁଭବ ବି ଅଛି, ସ୍ୱପ୍ନ ଆଦି, ସେ ତ କିଏ ମନା କରିପାରିବନି। କିନ୍ତୁ ଜଗତର ସୁଖ ମିଳୁଛି, ଏଇଟାକୁ ଆଉ ବୁଝି ହଉନି। ସୁଖ ମିଳୁଛି ଆଉ ଲଜିକ ବି ହଉଛି, ରସଗୋଲ୍ଲା ଇଚ୍ଛା ହେଲା ଖାଇଲେ ତ ସୁଖ ମିଳିଲା, ଗରମ ହଉଛି ଏସିରେ ବସିଲେ ତ ସୁଖ ମିଳିଲା, କୁଆଡେ ବୁଲିବା ପାଇଁ ଗଲେ ତ ସୁଖ ମିଳିଲା। ଏ ତ ଜଗତ ଅଛି, ସୁଖ ତ ମିଳୁଛି, କେମିତି ମନା କରିଦେବେ? ତ ଏସବୁ ବିଷୟରେ ଯେ ବିଚାର କରୁନି, ଅନିର୍ଣ୍ଣିତ, ଆକୁ ହିଁ ମୋହ କହନ୍ତି। ତ ଆତ୍ମା ଶୁଦ୍ଧ ଚୈତନ୍ୟ, ସତ୍ତା ସ୍ଫୂର୍ତ୍ତି, ସ୍ୱତଃ ପ୍ରକାଶମାନ, ସ୍ୱତଃ ପ୍ରକାଶ ହଉଛି। ବୁଦ୍ଧି ଜଡ଼। ଏ ଦି ଜଣ ଯାକ ଯେତେବେଳେ ମିଶି ଯାଉଛନ୍ତି, ସେଟା ଆତ୍ମବୋଧରେ କୁହାଯାଇଛି କି ଦି ଜଣ ଯାକ ଯେତେବେଳେ ମିଶୁଛନ୍ତି, ସେତେବେଳେ ହିଁ ହେଇଯାଉଛି କଣ? ଆତ୍ମନଃ ବିକ୍ରିୟା ନାସ୍ତି। ବୁଦ୍ଧି, जो ବୁଦ୍ଧି ହେ, ସେ ହଉଛି ଜଡ଼। ହଁ, ଶ୍ଲୋକଟା ଅଛି, ମୁଁ ପଢୁଛି। ଆତ୍ମନଃ ସଚ୍ଚିଦାଂଶ ବୁଦ୍ଧିବୃତ୍ତି ଇତି ଦ୍ୱୟମ୍। ଆତ୍ମା ସଚ୍ଚିଦାଂଶ, ବୁଦ୍ଧିବୃତ୍ତି ଜଡ଼। ବୁଦ୍ଧିବୃତ୍ତିରେ କୌଣସି ଚେତନତା ନାହିଁ, କିନ୍ତୁ ସଂଯୋଜ୍ୟ ଯାହା ବାକ୍ୟବୃତ୍ତିରେ କୁହାଗଲା, ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ। ସଂୟୁକ୍ତ, ସଂୟୁକ୍ତମ ସେଠି, ଏଇଠି ଶଙ୍କରାଚାର୍ଯ୍ୟ ସଂଯୋଜ୍ୟ ଅବିବେକେନ। ଦେନ୍ ହେଇଯାଉଛି ଜାନାମି ଇତି ପ୍ରବର୍ତ୍ତତେ। ଦେନ୍ ମୁଁ ଜାଣିଛି, ମୁଁ କରୁଛି, ମୁଁ ଦ୍ରଷ୍ଟା, ମୁଁ କର୍ତ୍ତା। କିଏ କହୁଛି? ଚିଦାଭାସ ହିଁ। ଯେତେବେଳେ ଚିଦାଭାସର ରୋଲ ହିଁ ଜୀବ, ଚିଦାଭାସ ହିଁ ମିଶେଇକି ତାକୁ ଜୀବ ଯେତେବେଳେ ବ୍ୟବହାରକୁ ଆସୁଛି ସେ ଜୀବ। ଚିଦାଭାସ ଘରେ ରୁମରେ ରହିଛି ନିଜର ବର୍ଥଡେ ସୁଟରେ, କିନ୍ତୁ ଯେତେବେଳେ ଚୈତନ୍ୟ ବୃତ୍ତି ସବୁ ମିଶେଇକି ଆସିଯାଉଛି, ଦେନ୍ ସେ ଜୀବ ହେଇଯାଉଛି। ଗଞ୍ଜି କପଡ଼ା ପିନ୍ଧିକି ତ ବାହାରକୁ ଆସୁଛି। କାରଣ ଆତ୍ମନ ବିକ୍ରିୟା ନାସ୍ତି। ଆତ୍ମବୋଧ ନେକ୍ସଟ ଶ୍ଲୋକରେ କହୁଛନ୍ତି 25 ଦେନ୍ 26ରେ, ଆତ୍ମନ ବିକ୍ରିୟା ନାସ୍ତି, ବୁଦ୍ଧେ ବୋଧୋ ନ ଜାତ୍ୱିତି, ବୁଦ୍ଧିରେ ବୋଧତା ନାହିଁ, ଜଡ଼ ସେ। ଜୀବ ସର୍ବମଲମ ଜ୍ଞାତ୍ୱା ଜ୍ଞାତା ଦ୍ରଷ୍ଟା ଇତି ମୁହ୍ୟତି, ମୋହ ହଉଛି କି ମୁଁ ହିଁ ଜ୍ଞାତା, ମୁଁ ହିଁ ଦ୍ରଷ୍ଟା। ତ ଏ ଯୋଉ କୁତର୍କ ମାନେ 55 ବୋଧେ 53 ଗଲା, 50ରେ ଆମେ ଦେଖିଲେ କି ତାହେଲେ ଚିଦାଭାସ କଣ କରୁଛି, ଗୋଟେ ଥାର୍ଡ ଏଣ୍ଟିଟି ଚିତ୍ରୁ ଚୈତନ୍ୟତା ନଉଛି ଆଉ ଅନ୍ତଃକରଣ ଯୋଉ କର୍ତ୍ତୃ ମାନେ ଅନ୍ତଃକରଣ ଯୋଗୁ ତାର କର୍ତ୍ତା ଭୋକ୍ତା ଆସୁଛି, କାରଣ ସିଏ ରିଫ୍ଲେକ୍ସନ ହେଇଯାଉଛି, ଦୋନୋରେ ହିଁ ଗୁଣ ତା ଭିତରକୁ ଆସିଯାଉଛି। ବୁଦ୍ଧିର ଯୋଉ କର୍ତ୍ତୃତ୍ୱ, କାରଣ କର୍ତ୍ତା ମନ ବୁଦ୍ଧି ଚିତ୍ତ ଅହଙ୍କାରରେ କର୍ତ୍ତା ଭାବ ଆସୁଛି ନା, ତ ଚିଦାଭାସରେ କର୍ତ୍ତା ଭାବ ଆସିଯାଉଛି। କିନ୍ତୁ ଏଇଟାକୁ ଯିଏ ଜାଣୁଛନ୍ତି ସିଏ ଜ୍ଞାନୀ, ଆଉ ଯିଏ ଜାଣୁନି, ବେଦାନ୍ତେଷୁ ବିନିଶ୍ଚିତ ବେଦାନ୍ତାର୍ଥ ବିଚାରେଣ ଉତ୍ତମ ଜ୍ଞାନ ଜାୟତେ ଜ୍ଞାନମ ଉତ୍ତମମ, ବିବେକ ଚୂଡ଼ାମଣି। ବେଦାନ୍ତାର୍ଥ ବିଚାରେଣ, ବେଦାନ୍ତର ବିଚାର ଦ୍ୱାରା ହିଁ ସମ୍ଭବ। ତ ବର୍ତ୍ତମାନ 55ରେ କହୁଛନ୍ତି, କାଲି ମୁଁ ଟିକେ ବେଶୀ କହିପାରିଲି ନଥିଲି, ବର୍ତ୍ତମାନ କହୁଛି, ଭଲ ଶୁଣନ୍ତୁ। 55, ଏବଂ ଚ ସତୀ ବନ୍ଧ ସ୍ୟାତ୍ କସ୍ୟ ଇତି ଆଦି କୁତର୍କଜାଃ। ଏବେ ପ୍ରବଚନ ଚାଲିଥିଲା, ଗୋଟେ ନୂଆ ଲୋକ ଆସିଲା, ବାକି ଅଦ୍ୱୈତର ଷ୍ଟୁଡେଣ୍ଟ ଥିଲେ, ବଢିଆ ଚାଲିଥିଲା। ଯେମିତି କୋର୍ସ ବି ହୁଏ ନା, ସବୁ ଅଲଗା ଅଲଗା ଦ୍ୱୈତବାଦୀ, ବୈଷ୍ଣବ ସମ୍ପ୍ରଦାୟ, କର୍ମକାଣ୍ଡୀ, ନାସ୍ତିକ ସବୁ ଆସନ୍ତି ବ୍ରହ୍ମଚାରୀ ମାନେ। ଏବେ ମୋର ବେଳକୁ ତ ଥିଲେ, ଏବେ ମଧ୍ୟ ଥିଲେ। ମୁଁ ଯେତେବେଳେ ଯାଉଥାଏ କୋର୍ସ ନେବା ପାଇଁ, ସେ କହିବେ ଆମେ ବିଶିଷ୍ଟାଦ୍ୱୈତକୁ ମାନୁଛୁ ସ୍ୱାମୀଜୀ, ଏମିତି ଥାନ୍ତି। ତ ଗୋଟେ ତାର୍କିକ ଆସିଲା, ତାର୍କିକ ମାନେ ନ୍ୟାୟଶାସ୍ତ୍ର ବାଲା। ସେ କହିଲା କୋଉ ଏଇ ବନ୍ଧନ ମୁକ୍ତି ଏସବୁ ବିଚାରରେ ପଡ଼ିଛ, ବର୍ତ୍ତମାନ ଆମେ ପ୍ରଶ୍ନ ପଚାରୁଛୁ, ତୁମେ କହୁଛ, ସେ ତାର ପ୍ରଶ୍ନ ଅଛି, ହଁ ପଚାର ନା, ଆପଣ କହୁଛନ୍ତି, ତମେ କହୁଛ ତ ଠିକ ନାହିଁ ନା, ଆପଣ କହୁଛନ୍ତି। ତ ଗୁରୁଜୀ ହସୁଛନ୍ତି, ଓକେ, ଗୁରୁଜୀ ଏମିତିଆ ଷ୍ଟାଇଲରେ ଟିକେ ବସିଲେ, କହିଲେ କହ ନା, ଆପଣ କହୁଛନ୍ତି ଆତ୍ମା ନିତ୍ୟ ମୁକ୍ତ। ହଁ, ଯଦି ଆତ୍ମା ନିତ୍ୟ ମୁକ୍ତ, ବନ୍ଧନ ନାହିଁ, ତ ବନ୍ଧନରୁ ମୁକ୍ତ ହେବା ପାଇଁ ଏତେ ସବୁ ଆପଣମାନେ କରୁଛନ୍ତି, ବେଦାନ୍ତ ବିଚାର କରୁଛନ୍ତି, ଶ୍ରବଣ ମନନ ନିଧିଧ୍ୟାସନ କରୁଛନ୍ତି, ଦେନ୍ ତୁ କଣ କହିବା ପାଇଁ ଚାହୁଁଛ? ନା ଆମେ ଆପଣ ମୁକ୍ତ ଆତ୍ମା, ହଁ, ଆପଣ ସମସ୍ତଙ୍କୁ ବି ଆତ୍ମା ଦେଖୁଛନ୍ତି, ହଁ, ମତେ ବି ଆତ୍ମା ଦେଖୁଛନ୍ତି, ହଁ, ବାସ୍, ଯେତେବେଳେ ଆତ୍ମା ମୁଁ, ତାହେଲେ ମୁକ୍ତି କିଏ ପ୍ରାପ୍ତ କରିବ? ବେକାର ଗଲା ମୁକ୍ତି, ଆପଣଙ୍କର ମୁକ୍ତି ତା ନାହିଁ, କାରଣ ବନ୍ଧନ ହିଁ ନାହିଁ। ୟାକୁ କହନ୍ତି କୁତର୍କ। ଏବଂ ଚ ସତୀ ବନ୍ଧସ୍ୟ, ଏବଂ ଚ ସତୀ କସ୍ୟ ବନ୍ଧଃ ସ୍ୟାତ୍। ପ୍ରଶ୍ନ, ଯଦି କହେ କି ବନ୍ଧନ କାହାର? ଜୀବାତ୍ମାର। ତ ସ୍ୱାମୀ ଅଖଣ୍ଡାନନ୍ଦ जी महाराज या ଉଡ଼ିଆ ବାବା ବା ଅନେକ ବଡ଼ ବଡ଼ ସନ୍ଥ ପାଖକୁ ଯେତେବେଳେ ଯିବେ ଏବଂ ପଚାରିବେ କି ମୁଁ ବନ୍ଧନରେ ପଡୁଛି, ରମଣ ମହର୍ଷି ତ କହିଦଉଥିବେ "Who am I inquire?" Nisargadatta କହିଦେବେ "I am that." ଆଉ ଏସବୁ ନାହିଁ, ତଳ ସ୍ତରରେ ନାହିଁ ତ ବନ୍ଧନରେ ଆଦି। ସ୍ୱାମୀ ଅଖଣ୍ଡାନନ୍ଦଜୀ ଲେଖନ୍ତି ଗୁରୁଙ୍କ ନାଁରେ, ଏ ପରମ୍ପରାରେ କହନ୍ତି किसको बंधन हो रहा है? ना ये ଯେମିତି ତୁ କୁତର୍କ ବାଲି କହୁଛେ, ये बंधन तो नहीं, कौन बोल रहा है? ना मैं माने कौन? ना ब्रह्म। फिर तो प्रश्न ही मत पूछो ना, ब्रह्म प्रश्न नहीं पूछता। नहीं, मैं जीवात्मा। हाँ, तमन तुम अज्ञान, हाँ, बस तुमको ही बंधन हुआ है, तुमको ही मुक्त होना है। जब तक तुम समझोगे तुम जीव, बंधन तुमको होगा। तुम जब समझोगे मैं मुक्त वाला हूं, तुमको नहीं होगा। ତେଣୁ ନିର୍ଭର କରୁଛି ତମ ଉପରେ କି ତମେ କଣ ଭାବୁଛ। ଯେ ପର୍ଯ୍ୟନ୍ତ ତମେ ୟୁନିଭର୍ସିଟି, ଯେମିତି ଜେଏନୟୁରେ ନାହିଁ, ବୁଢା ବି ହେଇଗଲାଣି, 40 ବର୍ଷ ହେଇଗଲାଣି, ତଥାପି ରୁମରେ ନେଇଛନ୍ତି ଏବଂ ଯାହା ଯାହା ମିଳୁଛି ଡକ୍ଟରେଟ ନାଁରେ, ପଢିବା ନାଁରେ ସରକାରଠୁ ନେଉଛନ୍ତି, କିନ୍ତୁ ପଲିଟିକ୍ସ କରୁଛନ୍ତି। ଭାରତ ଗ୍ୟାଙ୍ଗ को ଟୁକଡ଼ା ଟୁକଡ଼ା କରେଙ୍ଗେ, ଏମିତି ସବୁ କେତେ କଣ କରୁଛନ୍ତି ସବୁ। ଯେ ପର୍ଯ୍ୟନ୍ତ ଭାବିବେ ଆମେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଭିତରେ ରହିବୁ, ରହିଥିବେ, ବନ୍ଧନରେ ପଡ଼ିଥିବେ। ଯେ କହିବେ ଭାବିବେ ଆମକୁ ହେଇଗଲା, ଆମେ ପାଠ ପଢିବା ପାଇଁ ଆସିଥିଲୁ, ବର୍ତ୍ତମାନ ନାଇଁ, ତାଙ୍କୁ ମିଳୁଛି ସବୁ କମ୍ୟୁନିଷ୍ଟ ତରଫରୁ, ଅନ୍ୟାନ୍ୟ ପାର୍ଟି ତରଫରୁ ମିଳୁଛି, ଏହା ସବୁ କର, ତ ସେଇଟାରେ ମସ୍ତିରେ ରହୁଛନ୍ତି, ଆଉ ଜୀବନର ଭ୍ୟାଲ୍ୟୁ ନାହିଁ। ସେମିତିଆ ପୁଅ ଝିଅ ମିଶିବେ, ସେମାନେ ସେମିତିଆ ବାହାଘର ହେବେ। ନତେ ବାପା ମା ତ ଚାହିଁବେ, କଣ କରୁଛ ତମେ? ଜେଏନୟୁରେ ଅଛି। କେତେ ବର୍ଷ ହେଲାଣି? ନା 12 ବର୍ଷ। 12 ବର୍ଷ ଜେଏନୟୁରେ କଣ କରୁଛ? ନା ମୋର ଥେସିସ୍ ଚାଲି। ନା ଥେସିସ୍ ଏତେ ବର୍ଷ, ଆମ ଝିଅ ତ 3 ବର୍ଷରେ କମ୍ପ୍ଲିଟ କରିଦେଲା। କହିବେ ଏଇଟା ଲଫାଙ୍ଗାଟା, ଛାଡ଼। ବର୍ତ୍ତମାନ ସବୁ ରିଲରେ ବାହାରୁନି ଏଇ ସମୟରେ ଯୋଉ ଝିଅ କେମିତି କଣ ସବୁ ଅଲଗା ଅଲଗା ସବୁ ଭଦ୍ଦି ଗାଳିଆ ଅନ୍ୟାନ୍ୟ ସବୁ ଦଉଥିଲେ, ତ ସେମାନେ ଲେଖୁଛନ୍ତି, ଭାଇ ସେ ଝିଅର ନାଁ ମନେ ରଖିଥାନ୍ତୁ, କେହି ବୋହୂ କରନ୍ତୁନି। ସତ କଥା ବି। ବନ୍ଧନ ଯିଏ ମନୁଷ୍ୟ ଭାବିବ ତାକୁ ବନ୍ଧନ ହବ। ତମେ ୟୁନିଭର୍ସିଟି ଯାଉଛ, ରହୁଛ ଜେଏନୟୁ, ଭାବିବ ମୁଁ ଷ୍ଟୁଡେଣ୍ଟ, ବାସ୍, ତ ମୁକ୍ତ ହୁଅ, ଚାକିରି କର, ନୂଆ କର, ବିଜନେସ୍ କର, ମୁକ୍ତ ହେଇଯିବ। ତ ଯିଏ ଭାବିବ ମୁଁ ବନ୍ଧନ, ତା ପାଇଁ ମୁକ୍ତି। ଯିଏ ଭାବିବନି ତା ପାଇଁ ମୁକ୍ତି ନୁହଁ। ତ ଏଇପରି ଭାବେ ଯୋଉ କୁତର୍କ କରୁଛନ୍ତି ନା, ଖଣ୍ଡନ କୁତର୍କ ପାଇଁ ଅଦ୍ୱୈତ ବେଦାନ୍ତର ମଧ୍ୟ ଖଣ୍ଡନ ଅଛି। ସେ କୁତର୍କ ସେଥିପାଇଁ କୁହାଯାଇଛି ବିଡ଼ମ୍ବନା ଦୃଢ଼ ଖଣ୍ଡ୍ୟା। ଅନେକ ଯୋଉ ଉତ୍ପନ୍ନ ବିଡ଼ମ୍ବନା, ବିଡ଼ମ୍ବନା ମାନେ କଣ କରିବା ଆଉ ତାଙ୍କ ବିଡ଼ମ୍ବନା ଗୋଟେ ସଂସ୍କୃତ ଶବ୍ଦ, ଓଡ଼ିଆରେ ମଧ୍ୟ ବ୍ୟବହାର ହଉଛି, ମାନେ ଉପାୟ ନାହିଁ। ସେଇ ଏମିତିଆ ଅନେକ ବିଡ଼ମ୍ବନା କୁତର୍କ ହଉଛି, ସଂଶୟ ରହୁଛି। ତେଣୁ ଗୋଟେ ବିରାଟ ଗ୍ରନ୍ଥ ଅଛି ଅଦ୍ୱୈତ ବେଦାନ୍ତରେ, ଖଣ୍ଡନ ଖଣ୍ଡ ଖାଦ୍ୟ। ତ ଖଣ୍ଡନ ଖଣ୍ଡ ଖାଦ୍ୟ ଇଏ ଶ୍ରୀହର୍ଷ ମିଶ୍ରଙ୍କର 12th ସେଞ୍ଚୁରୀରେ। ସେ ଅଦ୍ୱୈତ ବେଦାନ୍ତର ହିଁ ଅବଚ୍ଛେଦବାଦ ବାଲା ମାନିବା ଲୋକ। ସିଏ କଣ କହୁଛନ୍ତି ଶୁଣନ୍ତୁ ନା। ଆଚ୍ଛା, ନାଁଟା କେମିତି ଦେଇଛନ୍ତି ଆପଣ କେବେ ଭାବିଛନ୍ତି? ମୁଁ ଜଣେ ପ୍ରବଚନ ଶୁଣିଲା ପରେ ଜାଣିଲି, ଖଣ୍ଡନ ମାନେ ଯିଏ ଖଣ୍ଡନ କରୁଛନ୍ତି ନା, କୁତର୍କ ବାଲା ନ୍ୟାୟ, ତାଙ୍କୁ ଖଣ୍ଡନ କରୁଛନ୍ତି। ଖଣ୍ଡନ ଖଣ୍ଡ, ଖଣ୍ଡନ କରିବା ଲୋକକୁ ଖଣ୍ଡନ କରୁଛନ୍ତି, ହଁ, ତାପରେ ଖାଇ ଦଉଛନ୍ତି। ଖାଦ୍ୟ ମାନେ କଣ? ଖାଇବା। ତାପରେ ମାନେ ଗିଳି ଦଉଛନ୍ତି, କନଜ୍ୟୁମ କରିଦଉଛନ୍ତି, ମାନେ ଏକ ନଥିଙ୍ଗ। ତମର ଖଣ୍ଡନକୁ ଖଣ୍ଡନ କଲି, ଯୋଉ ବଳିଲା ମୁଁ ନେଇଗଲି, ସବଲାଇମ କରିନେଲି। ସେଟା ଖଣ୍ଡନ ଖଣ୍ଡ ଖାଦ୍ୟ। ଆଚ୍ଛା, ଚାଣକ୍ୟଙ୍କ ଇଏରେ କୁହାଯାଏ ଓ ଅନେକ କଥା ଆପଣ ଦେଖିଥିବେ, ପିମ୍ପୁଡ଼ି ଥିବ, ଦେନ୍ ସେ ଗଛକୁ ମାରିଦଉଥିବ, ଏମିତି କଣ। ଦେନ୍ ସେ ଆଣିଲେ ଗୋଟେ ଔଷଧ ଆଣିକି ସବୁ ପକେଇଲେ, ସେଟା ମୂଳରୁ ହିଁ ପିମ୍ପୁଡ଼ିକୁ ମାରିବା ପାଇଁ, है ନା। ଆଚ୍ଛା, ଫିର ଗଛ ହେଲା, ଏ କଦଳୀ ଗଛରେ ଆପଣ ଭାଙ୍ଗି ଦିଅନ୍ତୁ କେଲା, फिर निकल जाता है ना। ତ କୁହାଯାଏ ଏଟା ଯାଉନି, ମୂଳରୁ କେମିତି ସମୂଳେ ବିନଶ୍ୟତି। ତ ଏଟାକୁ ବାହାର କଲେ ହେଲା, ପାଉଁଶ କରିଦେଲେ। ଏଇ ଯୋଉ କଚ ଏବଂ ବୃହସ୍ପତି ମାନେ ଶୁକ୍ରାଚାର୍ଯ୍ୟଙ୍କ କଥାରେ ସେମିତି ପାଉଁଶ କରିଦେଲେ ଚାଣକ୍ୟ, this is too much କାହାଣୀ। ପାଉଁଶ କରିକି ପାଣିରେ କରିକି ପିଇଦେଲେ, ସୋ that ଆଉ ସେ ବିଲକୁଲ ହବନି ଯେମିତି, ମାନେ ଡିଟରମିନେସନ ଷ୍ଟ୍ରଙ୍ଗ। ସେଥିପାଇଁ ନନ୍ଦବଂଶ ସାମ୍ରାଜ୍ୟକୁ ବି ଦୂର କରିଦେଲେ। ତେଣୁ ଏଇପରି ଭାବରେ ତର୍କ ପାଇଁ ଶାସ୍ତ୍ରରେ ଅଦ୍ୱୈତ ବେଦାନ୍ତରେ ବି ତର୍କ ଅଛି। କଣ? ଖଣ୍ଡନ ଖଣ୍ଡ ଖାଦ୍ୟ। ତା ପାଇଁ ଖଣ୍ଡନୋକ୍ତି ପ୍ରକାରତଃ ଯୁକ୍ତି ହେଇଗଲା, ଅନୁମାନ। ଆଚ୍ଛା, ବର୍ତ୍ତମାନ ଗୁରୁଜୀ ଆପଣ ତ ପୁରା ଷ୍ଟ୍ରଙ୍ଗ ଗୋଟେ ହ୍ୟାମରିଂ ଦେଇଦେଲେ ଖଣ୍ଡନ ଖଣ୍ଡ ଖାଦ୍ୟ। ମୁଁ କହୁଥିଲି ନା କାଲି କିଏ ଜଣେ ଦିଲ୍ଲୀର ଜଣେ devotee, I don't know he is regular listening or not, ସେ କହିଲେ ମୁଁ ଚିତ୍ ସୁଖୀ ଏବଂ ଖଣ୍ଡନ ଖଣ୍ଡ ଖାଦ୍ୟ କିଣି ଦେଇଛି ଚୌଖମ୍ବାର, କିନ୍ତୁ ବୁଝି ହଉନି କିଛି। ଆଉ ଅଦ୍ୱୈତ ସିଦ୍ଧି କିଣିବି କି? ମୋ ଦରକାର ନାହିଁ, ସେଟା ହଉଛି ପୁରା ହାଇଏଷ୍ଟ ଡକ୍ଟରେଟ ପାଠ। ତମେ +2 ଆଦିରେ ଅଛ, ସେଇଟାକୁ ପଢ। ବିବେକ ଚୂଡ଼ାମଣି, ଆତ୍ମବୋଧ, ତତ୍ତ୍ୱବୋଧ, ବାକ୍ୟବୃତ୍ତି, ପଞ୍ଚଦଶୀ ପଢ। ଦେନ୍ ଧୀରେ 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 ଅନୁଭବ କରିବ। ଅନ୍ୟସରେ ଡାଇରେକ୍ଟ ପଢିବ, ବୁଝି ହବନି। ଗୁରୁଜୀ, ଖଣ୍ଡନ ଖଣ୍ଡ ଖାଦ୍ୟ ମାଧ୍ୟମରେ ଯୋଉ ତର୍କ କରୁଥିଲେ ସିଏ ରହିଲା ନା ଗଲା? Don't bother. ସିଏ ଯଦି ବସିବ, ଶ୍ରଦ୍ଧା ଅଛି ଯଦି, ଶ୍ରଦ୍ଧା ଭକ୍ତି ଧ୍ୟାନ ଯୋଗାଦବୈହି, ଆଉ ଯଦି ନାହିଁ ସେ ଯିବ। ତୋର କଣ ପ୍ରଶ୍ନ ଅଛି? ହଁ, ମୋର ପ୍ରଶ୍ନ ହଉଛି, ପଚାର ନା, ଗୋଟେ ପ୍ରମାଣ ଦରକାର। କଣ ପ୍ରମାଣ ଦରକାର? ଏ ଯୋଉ କୂଟସ୍ଥ ଶବ୍ଦ ନା, ମତେ ଆପଣ ଅଷ୍ଟମ ଅଧ୍ୟାୟ ପଢେଇଲେଣି, ମୁଁ ଟିକେ ମାନେ ବେଦାନ୍ତ ବାସନା ମୋ ପାଖରେ ଅଛି। କୋଶ୍ଚିନ୍ ଏଟା। ହଁ, ତୁ କହ କହୁ କହ ତୁ ବଡ଼ା ତୋର କୋଶ୍ଚିନ୍ ନା ବହୁତ ଲମ୍ବା କରିଦଉଛୁ। ବହୁତ ଲୋକ ମତେ ଏମିତି ମୁଁ ଦେଖୁଛି, ମତେ ବି ପଚାରୁଛନ୍ତି ପରେ, ଏଇଟା ତ ଡରୁଛନ୍ତି, ଢଡ଼କ ଢଡ଼କ ମୁଁ ଉତ୍ତର ଦଉଛି ନା। ପରେ ଯେତେବେଳେ ଲମ୍ବା କୋଶ୍ଚିନ୍ ତାଙ୍କର ଲମ୍ବା ଥିବ, ହେ ଭଗବାନ, फिर ମୁଁ ଚୁପ୍ ରହି ଲୋକ फिर ମତେ ପଚାରିବେ, आप सुन रहे हैं ना? ମାଇ ଗଡ, କୋଶ୍ଚିନ୍ को ଲମ୍ବା ମାନେ ଇଏ କୋଶ୍ଚିନ୍ ଏତେ ବଡ ଲମ୍ବା ହବ ତ ଆନ୍ସର କେମିତି ଦେବ ସିଏ? क्वेश्चन टक टक होना चाहिए। ମୁଁ କାହା ସହିତ କଥାବାର୍ତ୍ତା ଯଦି ହେବ ଟାଇମ୍ ନାହିଁ, ଓକେ, ଏନିଥିଙ୍ଗ, 1 2 3 4, ଦେନ୍ ସେ ହସିବ, କହିବ ନାଇଁ ସ୍ୱାମୀଜୀ, ଏବେ 1 2 3 4 ନାହିଁ। କଣ ବେଟା ତୋର କ୍ୱେଶ୍ଚନ? କ୍ୱେଶ୍ଚନ ଗୁରୁଜୀ, ମୁଁ ବେଦାନ୍ତର ମୋର ସଂସ୍କାର ଅଛି, I love Vedanta. ହଁ, ଦେନ୍ ये जो ବ୍ରହ୍ମ ଶବ୍ଦ I like, ଅହମ ବ୍ରହ୍ମାସ୍ମି I like. କେତେ ଜଣଙ୍କୁ ନା ଅହମ ବ୍ରହ୍ମାସ୍ମି ପସନ୍ଦ ନଥିଲା, किसी को किसी को, क्योंकि वो भक्ति वाले वो अहम ब्रह्मास्मि पसंद नहीं करते, वो जबरदस्ती करेंगे। मगर वो इस लड़का का वेदांत संस्कार है ना, अहम ब्रह्मास्मि I like. फिर परमात्मा शब्द I like, भगवान ଶବ୍ଦ ମଧ୍ୟ I like, ଭଗବାନ ଶବ୍ଦ ଈଶ୍ୱରଙ୍କ ପାଇଁ that I like. ତ କଣ ଆତ୍ମା? ୟେସ୍, ସୋହମ ସୋ ଅୟମ ଆତ୍ମା ଇତି ପୁରୁଷଃ, ଏ ବି ଲାଇକ୍। ଏ ଯୋଉ କୂଟସ୍ଥ ଶବ୍ଦ ନା, ଆପଣ ପୁରା ଟୋଟାଲ ଅଷ୍ଟମ ଅଧ୍ୟାୟ ନେଇକରି ହଁ 76 ପର୍ଯ୍ୟନ୍ତ କରିବେ। ଆଉ ବର୍ତ୍ତମାନ ମୁଁ ଆସିଲି ଏଇଠି, ଆପଣ ନେଲେଣି 55 ପର୍ଯ୍ୟନ୍ତ। ଏ ଯୋଉ କୂଟସ୍ଥ ଶବ୍ଦ, ହଁ, ଏଇଟା ଟିକେ ମତେ କେମିତି କେମିତି ଲାଗୁଛି, କଠିନ ମଧ୍ୟ। ଆତ୍ମା ପରମାତ୍ମା ଶବ୍ଦ ଅପେକ୍ଷା କୂଟସ୍ଥ is very କଠିନ ଶବ୍ଦ କହିବାଟା ମଧ୍ୟ, କୂଟ ଲେଖିବାଟା ବି ଅସୁବିଧା। କ ହର୍ଷ ହଉ କି କ ଦୀର୍ଘ ହଉ, ଏ ଗୀତାରେ ବହୁତ କରୁନାହାନ୍ତି ଗଡ଼ବଡ଼ ସବୁ। ବଡ଼ା ମୁଁ କେତେ ମୁଁ ବୁଝେଇବି, ମାନେ ବତେଇବି, ହର୍ଷକୁ ଦୀର୍ଘ, ଦୀର୍ଘକୁ ହର୍ଷ ସବୁ କରଉଛନ୍ତି। ଏବେ ମୁଁ ଗୀତା ଚାଣ୍ଟିଂର ହବନ ହବ ଅଗଷ୍ଟ 30ରେ।
କାରଣ ମୋର ଯୋଉ ଗୀତା ଚାଲିଛି ନା, I think 72 ଶ୍ଲୋକ ଆଜି ହେଲା, ଆଉ 6 ତାପରେ ମାହାତ୍ମ୍ୟ, ଦେନ୍ ଆରତି, ଏସବୁ ହେଇକି ଅଗଷ୍ଟ 27 28ରେ ସରିବ। ତ ମୁଁ ଭାବିଲି ଆମର ଜଣେ ଡିଭୋଟି ସିଏ ଶୁଣୁଛନ୍ତି, ସେ ହିନ୍ଦୀରେ ତ ଚାଲୁଛି, ତେଣୁ ଜଣେ ଡିଭୋଟି ତାଙ୍କ ପୁଅ ଶୁଣୁଛନ୍ତି ବମ୍ବେରେ, ତାର ଆଇଡିଆ ହେଲା କି କିଛି ଗୋଟେ କରନ୍ତୁ ବୋଲେ ହବନ କରିବା ନା, ୟେସ୍। ତେଣୁ ମୁଁ first chapter, 6 chapter, 12 chapter, 15 chapter କରେଇବି, ଘଣ୍ଟାଟେ ଲାଗିବ। ତେଣୁ ଆମର ପଣ୍ଡିତକୁ, ବ୍ରାହ୍ମଣକୁ, ଆମର ଡିଭୋଟି ଯେଉଁମାନେ ପଟିଆଗାଲାର ସେମାନଙ୍କୁ ଦେଲି, ଚାଣ୍ଟିଂ କରୁଛନ୍ତି, ଭୁଲ ସେମାନେ ପଠେଇଲେ। ମୁଁ କହିଲି ଆରେ ବାବା 10-12 भूल हो गया क्या ये मैंने ये तो पंजाब हरियाणा आदि तो वो सब उच्चारण का गड़बड़। ଆମ ଓଡ଼ିଶାରେ ଓଡ଼ିଆ ବୋଲେ ତମ ଆପଣମାନେ ଯେତେବେଳେ ଚାଣ୍ଟିଂ କରୁଛନ୍ତି, ଗୀତାର କିଏ ଅଛନ୍ତି, ସେମାନଙ୍କର କ'ଣ ହର୍ଷକୁ ଦୀର୍ଘ, ଦୀର୍ଘକୁ ହର୍ଷ। ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ସପୋଜ 4 ଅଧ୍ୟାୟ ମୁଁ ଆରମ୍ଭ କରିବି, ହେଲା ତ 4 ଅଧ୍ୟାୟରେ, अब 4 ଅଧ୍ୟାୟର 5 ନମ୍ବର ଶ୍ଲୋକ, ଶ୍ରୀ ଭଗବାନ ଉବାଚ ବହୁନି ମେ ବ୍ୟତୀତାନି। ବହୁନି ହର୍ଷ, ମଗର କେମିତି କରୁଥିବେ ବହୁନି ମେ, ବସ୍ ଗଡ଼ବଡ଼। ତ ହର୍ଷ ଦୀର୍ଘ ଧ୍ୟାନ ରଖିବା ଉଚିତ। ସ୍ୱାମୀଜୀ ଆପଣ ବହୁତ ପର୍ଟିକୁଲାର ନା, ଆପଣ ସବୁ ଦେଖୁଛନ୍ତି, ୟେସ୍। ତ ବର୍ତ୍ତମାନ କୂଟସ୍ଥ, କୁ ହଉଛି ଦୀର୍ଘ, କୂଟସ୍ଥ ଏଇଟା କହିବା ପାଇଁ ମୁଁ ଏତେ ସବୁ ଗଲି। ଆଉ ଏ ସ୍ଥ ବୁଝିବାଟା ମାନେ ଉଚ୍ଚାରଣ କରିବାଟା କଠିନ। କୁ ଆପଣ କୂଟସ୍ଥ କୂଟସ୍ଥ କହୁଛନ୍ତି, ଏବଂ ଯାହା ଟିକେ ମୁଁ ବୁଝିଲି ବ୍ରହ୍ମ ଚୈତନ୍ୟ ହିଁ କୂଟସ୍ଥ ଚୈତନ୍ୟ। ଆଚ୍ଛା, ମୁଁ ତ ଆପଣଙ୍କୁ 6ଟା ଷ୍ଟେପ୍ ଦେଇଥିଲି, ମନେ ଅଛି ନା? ବ୍ରହ୍ମ ଚୈତନ୍ୟ BC, original consciousness OC, ଶୁଦ୍ଧ କନସିୟସନେସ୍ SSC, ସବୁ ଗୋଟିଏ ହିଁ, ମୁଁ କେବଳ ଅଲଗା ଅଲଗା ପର୍ଯ୍ୟାୟରେ ବୁଝାଉଛି। ଇଏ ନମ୍ବର 1 ମନେ ରଖିଥାନ୍ତା। ଇଏ ଆମର ପଟିଆଲା ପ୍ରବଚନରେ ହିନ୍ଦୀରେ ମୁଁ ପୁରା ଏକ୍ସରସାଇଜ କରେଇ ଦେଇଛି, ମାନେ ସବୁ ଉତ୍ତର ଦେଇ ଦଉଛନ୍ତି। ଇଏ ହେଉଛି ନମ୍ବର 1। ନମ୍ବର 2 ହେଉଛି କୂଟସ୍ଥ ଚୈତନ୍ୟ। ନମ୍ବର 1 ଆଣ୍ଡ ନମ୍ବର 2 कोई ଫରକ ନାହିଁ। ତୋର ଯୋଉ ପ୍ରଶ୍ନଟା ମୁଁ ଆନ୍ସର ବର୍ତ୍ତମାନ ଦଉଛି ସେମ୍ ଗୋଟିଏ। ଯୋଉ ବ୍ରହ୍ମ କହୁଛୁ, ଆତ୍ମା କହୁଛୁ, ପରମାତ୍ମା କହୁଛୁ, ତା ହିଁ କୂଟସ୍ଥ ଚୈତନ୍ୟ। ତାହେଲେ କାହିଁକି ଅଲଗା କୂଟସ୍ଥ ଶବ୍ଦ ହେଲା? ସିଏ ମଧ୍ୟ ଅବିକାରୀ, କୂଟ ସ୍ଥିତ, କୂଟ ଇବ ସ୍ଥିତ। ଯେମିତି ଆମ ଗୋଟେ ଲୋହାରେ ମାରିବା ପାଇଁ ଗୋଟେ ନଥାଏ, ତା ଉପରେ ପକେଇକି ମାରାଯାଏ, କିନ୍ତୁ ସିଏ ପରିବର୍ତ୍ତନ ହୁଏନି। ଲୋହାଟା ଯୋଉ ଚାହୁଁଛନ୍ତି ହାତୁଡ଼ା ମାରିଲେ ପରିବର୍ତ୍ତନ ହୁଏ, ସେଥିପାଇଁ କୁହନ୍ତି କୂଟସ୍ଥ। କୂଟ ମାନେ ମାୟା, ମାୟାରେ ଯିଏ ସ୍ଥିତ। କୂଟ କପଟ କହନ୍ତି ନା, ଆରେ କୂଟ କପଟ କେତେ କରୁଛ, ତ୍ରିକୂଟ ପର୍ବତ, ପର୍ବତ ଭଳିଆ ସ୍ଥିତ। ତେଣୁ ଆତ୍ମାର ହିଁ ଲକ୍ଷଣ କୂଟସ୍ଥ। ତେଣୁ ତୋର ଯୋଉ ପ୍ରଶ୍ନ ଅଛି ନା କୂଟସ୍ଥ ଶବ୍ଦ କାହିଁକି ବ୍ୟବହାର କଲେ, କେବଳ ଏଥିପାଇଁ ମହାକାଶ ଘଟାକାଶ, ମହାକାଶକୁ ଘଟାକାଶ କାହିଁକି କୁହାଯାଇଛି? କଣ ଘଟାକାଶ ଯେତେବେଳେ କୁହାଯାଉଛି ସେତେବେଳେ କଣ ଆକାଶ ଅଲଗା ଅଲଗା ହେଇଗଲା? ନାଇଁ, ସେଇ ଶରୀର ଦୃଷ୍ଟିରୁ କୂଟସ୍ଥ କୁହାଗଲା, କିନ୍ତୁ ତା ଭିତରେ ହିଁ ରହୁଛନ୍ତି ଆତ୍ମା। ଓକେ, ହଁ। ତ ଗୁରୁଜୀ ଠିକ ଅଛି, ଆପଣ ତର୍କ ଦେଇକି ବୁଝେଇ ଦଉଛନ୍ତି, କୂଟସ୍ଥକୁ ମାନିଲୁ। ହଁ, 1 2 ହେଲା। 3 ନମ୍ବର ମନେ ରଖିଥାନ୍ତୁ ଚିଦାଭାସ। ଇଏ ହିଁ ଅନ୍ତଃକରଣ ବୃତ୍ତି ହେଇକି ଚିଦାଭାସ ହଉଛି ଜୀବାତ୍ମା ହେଇଯାଉଛି। ତିନିଟା ଯାକ ମିଶେଇ ଦେଲେ ଜୀବାତ୍ମା। ଜୀବ କିଏ କିଏ ନା ଚିତି, ଦେନ୍ ଚିଦାଭାସ ମାନେ ଅନ୍ତଃକରଣ, ଚିତି ଆଉ ଅନ୍ତଃକରଣ ମିଶେଇଦେଲେ ଚିଦାଭାସ ହେଇଯିବ। ତିନିଟା ଯାକ ମିଶେଇକି ଜୀବ, 3 ନମ୍ବର ଏଇଟା। 4 ନମ୍ବର ହଉଛି ଅନ୍ତଃକରଣ। ସ୍ୱାମୀ 3 ନମ୍ବର ଥିଲା ନା, ସେଟା ମିଶେଇକି ରହିଲା, ଏଇଟା ଇଣ୍ଡିପେଣ୍ଡେନ୍ସି ବତା ହଉଛି। 5 ନମ୍ବର ହଉଛି ଦେହ ଇନ୍ଦ୍ରିୟ। ଅନ୍ତଃକରଣ ମନ ବୁଦ୍ଧି ଚିତ୍ତ ସବୁ ଆସିଯିବ। 5 ନମ୍ବରରେ ଦେହ ଇନ୍ଦ୍ରିୟ ଆସିଯିବ। 4 ନମ୍ବରରେ ପ୍ରାଣ ବି ଆସିଯିବ, ମନୋବୁଦ୍ଧି ତଥା ପ୍ରାଣ। 6 ନମ୍ବର ବିଷୟ।
ତେଣୁ ମୁଁ ଯଦି କହିବି 1ରୁ 6, ଏଇଟା ଆପଣ ବତେଇବେ। ଆଉ ଗୋଟେ ହଉଛି ବ୍ରହ୍ମର ରୋଲ, ସେ ଆଉ ଗୋଟେ ଲାଇନ, ସେ ଆଉ ଗୋଟେ ସିଡ଼ି, ମାନେ ସିଡ଼ି ତ ନାହିଁ ଏଇଟା ତ, ହଁ ତ ପତନର ସିଡ଼ି ଏଇଟା, ସାପ। ମାନେ ବ୍ରହ୍ମ ଚୈତନ୍ୟ, ଶୁଦ୍ଧ ଚୈତନ୍ୟ, କୁଟସ୍ଥ ଚୈତନ୍ୟ ନମ୍ବର 2, ନମ୍ବର 3 ଚିଦାଭାସ ହେଇଗଲା ଜୀବ, ନମ୍ବର 4 ଅନ୍ତଃକରଣ, ନମ୍ବର 5 ଶରୀର, ଇଏ ମାଧ୍ୟମ ହେଇଗଲା ସବୁ, ମିଡିୟମ, ଆୟତନ ଆଣ୍ଡ ଏ ବିଷୟ। ତାକୁ ହିଁ ମୁଁ ବୁଝେଇଥିଲି ପ୍ରମାତା ଚୈତନ୍ୟ, ପ୍ରମେୟ ଚୈତନ୍ୟ, ପ୍ରମାଣ ଚୈତନ୍ୟ ଆଦି। ଏଟାକୁ ବାରମ୍ବାର ପଢନ୍ତୁ, ଅଧ୍ୟୟନ କରନ୍ତୁ, ଶୁଣନ୍ତୁ। फिर कहନ୍ତୁ ନା ସ୍ୱାମୀଜୀ ଆପଣ ପଢେଇଲା ପରେ फिर हमको पूछिए, अब इतना काम हम क्यों करेंगे बाबा? तुम पढ़ो, अध्ययन करो, पूछने का क्या जरूरत है? नहीं नहीं, ये क्लास में आप पूछते रहिए और कुछ काम नहीं है, तुम पूछता रहूंगा। अब यहाँ ऑनलाइन में है, हो हल्ला होगा, रिकॉर्डिंग भी होता है। नहीं नहीं नहीं, आप रिकॉर्डिंग मत कीजिए और केवल पूछते रहिए, तो इतना उपदेश मत देना। मुझे क्या करना मुझे पता है। ହେଲା, ଭଲ ଭାବେ ଶୁଣନ୍ତୁ, ବୁଝନ୍ତୁ। ନାଇଁ ତ ଯିଏ ସାଙ୍ଗ ଅଛି ତାକୁ ଧରନ୍ତୁ, ଏଇ ତୁ ଶୁଣୁ, ନାଇଁ ତାର ଇଚ୍ଛା ନାହିଁ ତଥାପି ଶୁଣାନ୍ତୁ। ଆଉ ଗୋଟେ ଲାଇନ, ଏବେ ଟିକେ ଅଲଗା ଲାଇନ ହବ। କଣ? ଶୁଦ୍ଧ ଚୈତନ୍ୟ, ବ୍ରହ୍ମ ଚୈତନ୍ୟ ନମ୍ବର 1, ନମ୍ବର 2 କୁଟସ୍ଥ, ନମ୍ବର 3 ଚିଦାଭାସ, ନମ୍ବର 4 ସାକ୍ଷୀ। ସରି, ଚିଦାଭାସକୁ ନିଅନ୍ତୁନି, ଛାଡ଼ି ଦିଅନ୍ତୁ। ନମ୍ବର 3 ସାକ୍ଷୀ। ଏଇ ଲାଇନଟା ଏ ପର୍ଯ୍ୟନ୍ତ ଠିକ ଅଛି। ନମ୍ବର 4 ଚିଦାଭାସ ହିଁ ଦ୍ରଷ୍ଟା ହେଇଗଲା। ଦ୍ରଷ୍ଟା ବି ଚଳିବ, ଅନଆଇଡେଣ୍ଟିଫାଏଡ, କିନ୍ତୁ କର୍ତ୍ତା ହେଇଗଲା ଚିଦାଭାସ ଜୀବ। ସେ ହିଁ କର୍ତ୍ତା ଭୋକ୍ତା ଇତି ଜ୍ଞାତା କର୍ତ୍ତା ଇତି ମୁହ୍ୟତି। ଇଏ ଶେଷରେ ଲାଷ୍ଟ ହଉଛି କର୍ତ୍ତା ଭୋକ୍ତା ଗଲା, ଗନ୍ କେସ୍, କଣ୍ଟାମିନେଟେଡ। ତେଣୁ ଇଏ ଯୋଉ କୂଟସ୍ଥ ଶବ୍ଦ ପ୍ରମାଣ ଅଛି କିଛି ଶ୍ରୁତି ପ୍ରମାଣ ଶ୍ରୁତିରେ ଅଛି। ମୁଁ ଗୋଟେ ତମକୁ ଶିବ ପୁରାଣରୁ କହୁଛି କୂଟସ୍ଥ ଶବ୍ଦ। କୂଟସ୍ଥକୁ ହିଁ ଶିବ କୁହାଯାଇଛି। 56 କାଲି ଆମେ ପଢିଥିଲେ, ତଥାପି ପଢିଦବା। 56, 57, 58 ତିନିଟା ଯାକ ପଢିଦବା ଯେ ଆମକୁ ସୁବିଧା ହବ। ବୃତ୍ତେ ସାକ୍ଷିତୟା ବୃତ୍ତେ ପ୍ରାଗଭାବସ୍ୟ ଚ ସ୍ଥିତଃ
ପ୍ରାଗଭାବସ୍ୟ ଚ ସ୍ଥିତଃ
ବୁଭୁତ୍ସାୟାं ତଥା ଜ୍ଞୋऽସ୍ମି
ବୁଭୁତ୍ସାୟାं ତଥା ଜ୍ଞୋऽସ୍ମି
ଇତ୍ୟାଭାସ ଜ୍ଞାନବସ୍ତୁନଃ। ଅସତ୍ୟାଲମ୍ବନ
ଇତ୍ୟାଭାସ
ଅସତ୍ୟାଲମ୍ବନତ୍ವೇନ
ଅସତ୍ୟାଲମ୍ବନତ୍वेନ
ସତ୍ୟ ସର୍ବଜଡ଼ସ୍ୟ ତୁ
ସତ୍ୟ ସର୍ବଜଡ଼ସ୍ୟ ତୁ
ସାଧକତ୍वेନ ଚିଦ୍ରୂପଃ
ସାଧକତ୍वेନ ଚିଦ୍ରୂପଃ
ସଦା ପ୍ରେମାସ୍ପଦତ୍ୱତଃ
ସଦା ପ୍ରେମାସ୍ପଦତ୍ୱତଃ
ଆନନ୍ଦରୂପ ସର୍ବାର୍ଥ
ଆନନ୍ଦରୂପ ସର୍ବାର୍ଥ
ସାଧକତ୍वेନ ହେତୁନା
ସାଧକତ୍वेନ ହେତୁନା
ସର୍ବସମ୍ବନ୍ଧବତ୍वेନ
ସର୍ବସମ୍ବନ୍ଧବତ୍वेନ
ସମ୍ପୂର୍ଣ୍ଣ ଶିବ ସଙ୍ଗୀତଃ।
ସମ୍ପୂର୍ଣ୍ଣ ଶିବ ସଙ୍ଗୀତଃ।
ଏ ତିନିଟା ଯାକ ଶ୍ଲୋକ ଶିବ ପୁରାଣରୁ ଆସିଛି ଏବଂ କହୁଛନ୍ତି ଇଏ ହିଁ କୂଟସ୍ଥ, ଇଏ ହିଁ ଶିବ। ବୃତ୍ତିର ସାକ୍ଷୀ ଆଉ ବୃତ୍ତିର ଅଭାବ ମଧ୍ୟ ସେ ଜିଜ୍ଞାସା। ମୁଁ ଜିଜ୍ଞାସୁ, I am the seeker of knowledge. I want to know.
ଅଜ୍ଞ, I am ignorant, I don't know. ଏସବୁ ଆଭାସ ଯୋଉ ହଉଛି ଜ୍ଞାନ, ଏ କାହା ଯୋଗୁଁ ହଉଛି? ଆତ୍ମତତ୍ତ୍ୱ ଯୋଗୁଁ ହଉଛି। ଆତ୍ମତତ୍ତ୍ୱ ଯଦି ନଥାନ୍ତା, କିଛି ହେଇନଥାନ୍ତା। ଅସତ୍ୟାଲମ୍ବନେ ତେନ ସତ୍ୟ। ଏ ଯୋଉ ଜଗତଟା ନା, ଏ ଜଗତଟା ହଉଛି ଅସତ୍ୟ। ଭ୍ରମ ଥିଲା ନା, ତ ଜଗତଟା ଅସତ୍ୟ। ଆର ଅଧିଷ୍ଠାନ କିଏ? ଶିବ ତତ୍ତ୍ୱ, କୂଟସ୍ଥ। ତ ଦେଖ, ଶିବପୁରାଣରେ ବି, ଶିବପୁରାଣକୁ ଏମିତି କାହାଣୀ ବୋଲି ଭାବିବା ଉଚିତ ନୁହଁ। କାହାଣୀ ଅଛି, କିନ୍ତୁ ଯେତେବେଳେ ଜ୍ଞାନ ରହିଛି, ଟପ୍ ଟପ୍ ରହିଛି। ଜଗନ୍ନାଥ କଥାରେ ମଧ୍ୟ ଡାଇରେକ୍ଟ ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଆପଣ ଅହମ ତ୍ୱମ, ତ୍ୱମ ଅହମ, ଆପଣ ଆଉ ମୁଁ ଗୋଟିଏ। ଏଇଟା କିଏ କହିପାରିବ? ଯିଏ ଅନୁଭବ କରିଛି। ବ୍ରହ୍ମା ନିଜେ କହୁଛନ୍ତି, ମହ୍ୟମ ନମୋ ତୁଭ୍ୟମ ନମୋ, ମହ୍ୟମ ତୁଭ୍ୟମ ନମୋ ନମଃ। ଆପଣଙ୍କୁ ନମସ୍କାର, ମତେ ବି ନମସ୍କାର, ଆମ ଦି ଜଣଙ୍କୁ, ଆମକୁ ଆପଣଙ୍କୁ ନମସ୍କାର। आपको भी नमस्कार, हमको भी नमस्कार। आप और हम दोनों को नमस्कार है। आप और हम एक ही है। तरंग कह सकता है सागर को कि आप और हम एक ही है। घटाकाश कहियो कि महाकाश को, तुम और हम एक ही है। असत्यावलंबनत्वेन सत्य सर्वजड़स्य। ये संपूर्ण जड़ पदार्थର ପ୍ରକାଶ କିଏ? ଶିବ ଚୈତନ୍ୟ, ଶିବ ତତ୍ତ୍ୱ। ଏବଂ କେବଳ ଇଏ ଚୈତନ୍ୟ ନୁହଁ, ଇଏ ସତ୍ ବି, ଇଏ ଚିତ୍ତ ବି। ଦେଖନ୍ତୁ, ଏଇ ଯୋଉ ତିନିଟା ଶ୍ଲୋକରେ ସଚିତ ଆନନ୍ଦ ଆମେ ଦେଖିପାରିବା। କେମିତି? ଯିଏ ଶ୍ଲୋକ ଦେଖୁଛନ୍ତି 57ରେ, ଅସତ୍ୟାଲମ୍ବନତ୍ୱେନ ସତ୍ୟ ସର୍ବଜଡ଼, ସତ୍ୟ, ସତ୍ୟ ଶବ୍ଦ ସତ୍ ହେଇଗଲା। ଚିଦ୍ରୂପ ଶବ୍ଦ 57ରେ ହିଁ ସାଧକତ୍ୱେନ ଚିଦ୍ରୂପ ଚିତ୍ ହେଇଗଲା। ଆଣ୍ଡ ପ୍ରେମାସ୍ପଦତ୍ୱତଃ ଆନନ୍ଦ ହେଇଗଲା। ଏବଂ ନେକ୍ସଟ ଶ୍ଲୋକରେ ବି ଆନନ୍ଦ ରୂପ। ପ୍ରେମାସ୍ପଦ ମାନେ ମୁଁ ବହୁତ ଭଲ ପାଉଛି ନିଜକୁ, ସେଥିପାଇଁ ପ୍ରେମାସ୍ପଦ। କାଲି ମୁଁ ବୁଝେଇଥିଲି, ବାକ୍ୟବୃତ୍ତିରେ ବି ସେ ହିଁ ଚାଲିଛି। କାଲିର ଶ୍ଲୋକଟା ଯଦି ଆମେ ବାକ୍ୟବୃତ୍ତିକୁ ଦେଖିବା, ତ ସେଇ ମୁଁ ଶ୍ଲୋକଟା ନଉଥିଲେ। ସେଇଟା ଏଇଠି ଏଇଟାର ମୁଁ ରେଫରେନ୍ସ କରଉଥିଲି। ଶ୍ଲୋକ ନମ୍ବର ବୁଝଉଛି ଆପଣଙ୍କୁ। ଶ୍ଲୋକ ନମ୍ବର ହଉଛି 25। ପରପ୍ରେମାସ୍ପଦତୟା ମାନଭୂବମହಂ ସଦା ଭୂୟାସମ ଇତି ୟୋ ଦ୍ରଷ୍ଟା ସୋହମ୍ ଇତି ଅବଧାରୟ। शंकराचार्य कहते हैं, देखो, परप्रेमास्पदतया, जो ଆତ୍ମା ନା, ପର ପ୍ରେମାସ୍ପଦ, ଆତ୍ମାକୁ ସମସ୍ତେ ଭଲ ପାଉଛନ୍ତି। ଜଣେ ଅଜ୍ଞାନୀ ବ୍ୟକ୍ତି, ଜଣେ ନାସ୍ତିକ ବ୍ୟକ୍ତି ମଧ୍ୟ ଆତ୍ମାକୁ ନିଜକୁ ଭଲ ପାଉଛି। ମାନ ଭୁବମ ଅହମ ସଦା, କେବେ ବି ଚାହୁଁନି କି ମୁଁ ନ ରହିବି। ତ ମୁଁ କେବେ ବି ମୁଁ ଚାହିଁବି ମୋ ନ ରହିବି, ଭୂୟାସମ, ସବୁବେଳେ ମୁଁ ଚାହିଁବି। ଏଇଟା ହେଲା ସତ। ବାକ୍ୟବୃତ୍ତିର ଯୋଉ 25 ନମ୍ବର ଶ୍ଲୋକଟା, ଏଇଟାରେ ବି ଆମେ ସଚ୍ଚିଦ ଆନନ୍ଦ ଦେଖିପାରିବା। କେମିତି? ମାନ ଭୁବମହಂ ସଦା ଭୂୟାସମ, ସତ ହେଇଗଲା। ଦ୍ରଷ୍ଟା, ନେକ୍ସଟ ହଉଛି ଦ୍ରଷ୍ଟା, ଚିତ ହେଇଗଲା। କାରଣ ଦ୍ରଷ୍ଟା ହିଁ ଚିତ, ଚିତ ହିଁ ଦ୍ରଷ୍ଟା। ଏବଂ ପରପ୍ରେମାସ୍ପଦତୟା ଆନନ୍ଦ ହେଇଗଲା। ତ ସଚ୍ଚିଦାନନ୍ଦ ସ୍ୱରୂପ। ଠିକ। ତ ଦେଖନ୍ତୁ, ପରପ୍ରେମାସ୍ପଦତୟା ବାକ୍ୟବୃତ୍ତିରେ ଦେଖିଲେ, ଏଇଠି ମଧ୍ୟ ସେୟା। ଇଭେନ ଅଦ୍ୱୈତ ମକରନ୍ଦରେ ମଧ୍ୟ କହୁଛନ୍ତି କି ଆନନ୍ଦ ସ୍ୱରୂପରୁ ମୁଁ ଅଲଗା ନୁହଁ। ମୁଁ ସୁଖ ଚାହୁଁଛି, ତାର ଅର୍ଥ ନୁହଁ କି ମୁଁ ସୁଖ ମୋ ଗୋଟେ ଅଲଗା ଜିନିଷ। ମୁଁ ସୁଖ ସ୍ୱରୂପ। I want ସୁଖ is a sign of ignorance.
I am ସୁଖ ସ୍ୱରୂପ, ବ୍ଲିସ୍, ସାଇନ୍ ଅଫ ଜ୍ଞାନ। ଆନନ୍ଦ ରୂପ ସର୍ବାର୍ଥ ସାଧକତ୍ୱେନ ହେତୁନା। ପ୍ରତ୍ୟେକ ସାଧକ, ସମସ୍ତ ସାଧକ କେବଳ ଆନନ୍ଦ ହିଁ ଚାହୁଁଛନ୍ତି। ସିଏ ହିଁ ସମ୍ପୂର୍ଣ୍ଣ ଶିବ ସଙ୍ଗୀତ ସର୍ବସମ୍ବନ୍ଧବତ୍ୱେନ, ସମସ୍ତଙ୍କ ସହିତ ଇଏ ସମ୍ବନ୍ଧ ଅଛି। ସମ୍ବନ୍ଧ କେମିତି ଅଛି ସମସ୍ତଙ୍କ? ନା ସମସ୍ତଙ୍କୁ ପ୍ରକାଶିତ କରାଉଛି ସତ୍ତା। ଇଏ ଗୋଟେ ନୂଆ ଶବ୍ଦଟେ ଦେଲେ, ସର୍ବସମ୍ବନ୍ଧବତ୍ୱେନ, ସମସ୍ତେଙ୍କ ସହିତ ଇଏ ସମ୍ବନ୍ଧ ଅଛି। ଇଏ he is relation with everything. ନା କେମିତି? ଯେମିତି କୋଉ ଗାଁରେ ଯଦି ସରପଞ୍ଚ ହେବେ ବା ପଲିଟିକାଲ ହେଲେ, ହଁ, ଲିଡର ହେଲେ, ବହୁତ ଲୋକ ଆସିବେ ଭେଟିବା ପାଇଁ। କିନ୍ତୁ ସେ କହିବେ, ଆରେ ପୁଅ, ହଁ, ତମେ ସିନା ବଡ଼ ହେଇକି ଏଇଠିକି ଆସିଲ ରାଜନୀତିରେ, ତମର ବାପା ଆଉ ମୋ ବାପା ଗୋଟିଏ ଥିଲେ, ସମ୍ବନ୍ଧ ବାହାର କରିଦେବେ। କାହାଣୀରେ କୁହାଯାଏ ବ୍ରହ୍ମା କଣ କଲେ? ସମସ୍ତଙ୍କୁ ତିଆରି କଲେ। ଈର୍ଷା, ସୁଖ, ଦୁଃଖ, ସମ, ଦମ, ଭଲ ଗୁଣ, ଖରାପ ଗୁଣ ତିଆରି କଲେ ଏବଂ କୋଉ କୋଉ ଜାଗାରେ ସବୁ ରହିବା ପାଇଁ ଜାଗା ଦେଇଦେଲେ। ସମସ୍ତେ ନିଜ ନିଜ ଜାଗାରେ ରହିଲେ। ବ୍ରହ୍ମା ଟିକେ ରୁମକୁ ଆସିଲେ, ସବୁ କାମ କଲା ପରେ ଖଟଖଟ ହେଲା ଶବ୍ଦ। ଯେତେବେଳେ ଖଟଖଟ ହେଲା, ବ୍ରହ୍ମା ଖୋଲିଲେ। ସେ କହିଲେ କି ମତେ କେହି ରଖଉନାହାନ୍ତି। ତୋ ନା କଣ କି? ନା ବନ୍ଧ, ବନ୍ଧନ। କେହି ହେଲେ ଚାହୁଁନାହାନ୍ତି। ନୋବଡି ୱାଣ୍ଟସ୍ ବଣ୍ଡେଜ। ବନ୍ଧନ କେହି ହେଲେ ଚାହୁଁନାହାନ୍ତି। ତେଣୁ ମୁଁ ବାପସ ଆସିଲି। କହିଲେ ନା, ଏମିତି ତ ହବନି, ଜଗତ ଚାଲିବନି, ବନ୍ଧନ ହେଲେ ହିଁ ଏଇ ସଂସାରରେ ରହିବେ ଏମାନେ। ତ କିଛି ତମେ କେମିତି ଗଲ? ନା ମୁଁ ଯାଉଛି, ଖଟ ଖଟ କଲି, କହିଲି କି ମୋର ନା ବନ୍ଧ, ତମେ ରଖିବ କି? ଦରୱାଜା ବନ୍ଦ କରିଦଉଛନ୍ତି। ଆରେ ବାବା, ତମେ ଡ୍ରେସିଂ ପେଣ୍ଟିଂ ହେଇକି ଯିବା ଉଚିତ ନା, ସଜଧଜ ହେଇକି ଯିବା ଉଚିତ ନା। ହଁ, ତ ମୁଁ ଗୋଟେ ଶାଢ଼ୀଟେ ଦଉଛି ବା ଯଦି ଗୋଟେ ଭଲ ସୁଟ୍ଟେ ଦେଇ ଦଉଛି, ପୁରୁଷଟା ନା, ବନ୍ଧ ହଉଛି ପୁରୁଷଟା, ଭଲ କପଡ଼ାଟେ ଦେଇ ଦଉଛି, ସେଇଟା ପିନ୍ଧିକି ଯିବ, ଦେଖିବ ବହୁତ ପସନ୍ଦ କରିବେ। ଯେମିତି କୋଟ୍ ପିନ୍ଧିଲେ ବଢିଆ ଲାଗେ ନା, ବହୁତ ଦିନ ବହୁତ ଲୋକ ଦେଖନ୍ତି, ଏଇଟା ହଉଛି ବିଦେଶର ଡ୍ରେସ୍, କିନ୍ତୁ ଏଇଟା ଗୋଟେ ଅନ୍ଧା ସ୍ୱୀକାର କରୁଛନ୍ତି ନା। କନଫରେନ୍ସ ଆଦିରେ ଟିପଟପ୍, ଆଉ ଯଦି କୋଟ୍ ନ ପିନ୍ଧିବ, ବହୁତ ଲୋକ ନା କୋଟ୍ ନ ପିନ୍ଧିବ ହୋଟେଲକୁ ଇଏ ହବନି। ଏ ଯୋଉ ମାଲେସିଆ ଆଦିଆ ସବୁ କସନ ଯୋଉ ସବୁ ଅଛି, ସେଠାରେ ଟିପଟପ୍ ପିନ୍ଧିକି ଯାଇକି ଯେବେ ଏଣ୍ଟ୍ରି ଫିଜ୍ ଅଛି, ତ କୋଟେଡ ବଟେଡ ସୁଟେଡ ଟିକେ ଟିପଟପ୍ ଲାଗେ। ଏଇଟା ନାଇଁ କି, କାରଣ ଥଣ୍ଡା ଜାଗା ଆମର ସିନା ଭାରତ ହଉଛି ଗରମ ବେଶୀ, ଧୋତିରେ ପିନ୍ଧିଲେ ମଜା ଲାଗେ, ଲୁଙ୍ଗି ପିନ୍ଧିଲେ। ଏଇଟା କୋଟ ଫୋଟ। ତ ତମେ ଗୋଟେ କୋଟ ପିନ୍ଧ, ସେ କୋଟର ନାଁ ହଉଛି ସ। ତ ବନ୍ଧନ ତମକୁ ମୁଁ ସ ଦେଇ ଦଉଛି, ସମ୍ବନ୍ଧ, ସମ୍ବନ୍ଧ। ତ ସମ୍ବନ୍ଧରୁ ସମ୍ବନ୍ଧୀ ଆସିଲା। ଯୋଉ ସମ୍ବନ୍ଧୀ ବୋଲତେ ନା, ସମଦ୍ଦି, ସମଦ୍ଧି, ସମୁଦି ମୁଁ ଓଡ଼ିଆରେ ସମୁଦି ମାନେ ସମ୍ବନ୍ଧରୁ ଆସିଲା। ଏଇଟା ପର୍ଟିକୁଲାର ଶବ୍ଦ ଏଇଠୁ ନିଆଗଲା, କିନ୍ତୁ ସମ୍ବନ୍ଧ ସବୁ ଯିଏ ହେଲେ ବି ମାମୁଁ ସମ୍ବନ୍ଧ, ଭଣଜା ସମ୍ବନ୍ଧ, ନାନା ସମ୍ବନ୍ଧ। ତେଣୁ ସମସ୍ତେ ସ୍ୱୀକାର କରିଦେଲେ ବା ତା ଦ୍ୱାରା ବନ୍ଧନରେ ପଡ଼ିଗଲେ। ଅହମ ଏତେଷାಂ ମମ ଏତେ, ଏଇ ତ ଅର୍ଜୁନଙ୍କର ଅସୁବିଧା ହେଇଗଲା। ବନ୍ଧନ କେମିତି ପଡ଼ିଲା? ସମ୍ବନ୍ଧ ଦେଖିଲା। କଥମ ଭୀଷ୍ମମହಂ ସଂଖ୍ୟେ ଦ୍ରୋଣମ ଚ ମଧୁସୂଦନ। ନିଜେ ହିଁ ମାଗିଥିଲା ସେ, ମୁଁ ଦେଖିବି ସମସ୍ତଙ୍କୁ। ଦେଖିଲା ପରେ ଫେର ହଇରାଣ ହେଲା, କାହାକୁ କାହାକୁ ଦେଖିଲା, ବାସ୍ ନିଜେ କହିଲା ମୁଁ ଦେଖିବା ପାଇଁ ଚାହୁଁଛି। ଓକେ, ପଶ୍ୟ ଏତାନ, ଦେଖ ଏବେ। ତତ୍ର ଅପଶ୍ୟତ ସ୍ଥିତାନ ପାର୍ଥ ପିତୃନଥ ପିତାମହାନ ଆଚାର୍ଯ୍ୟନ ମାତୁଲାନ ଭ୍ରାତୃନ୍ ପୁତ୍ରାନ ପୌତ୍ରಂ ସଖିଂସ୍ତଥା ଶ୍ୱଶୁରାନ ସୁହୃଦଶ୍ଚୈବ ସେନୟୋରୁଭयोରପି ତାନ୍ ସମୀକ୍ଷ କୌନ୍ତେୟ ସର୍ବା ବନ୍ଧୁନ ଅବସ୍ଥିତାନ। ବନ୍ଧୁ ହେଇଗଲା ନା, ସମ୍ବନ୍ଧ ବନ୍ଧୁ। ଏତେ ଲୋକଙ୍କୁ ଦେଖିଲା ଇଏ, ବାସ୍ ଦେଖିକି ହଇରାଣ ହେଇଗଲା। ସମ୍ବନ୍ଧ ହେଲା।
ତ ଆମେମାନଙ୍କର ଯୋଉ ସମ୍ବନ୍ଧ ନା, ରିଲେଟିଭ ଟର୍ମ। ସମ୍ବନ୍ଧ ମାନେ କାହା ସହିତ କନେକ୍ସନ। କିନ୍ତୁ ପରମାତ୍ମା ଯୋଉ କନେକ୍ସନ କରୁଛନ୍ତି, ଇଟ୍ is ଅବସଲ୍ୟୁଟ, ନିରପେକ୍ଷ ରୂପରେ, ପକ୍ଷପାତ ନୁହଁ। ଆମେ କଣ କରୁଛୁ ସଂସାରରେ, ବ୍ୟବହାରରେ? ପୁଅକୁ ଅଲଗା ବ୍ୟବହାର, ବୋହୂକୁ ଅଲଗା ବ୍ୟବହାର, ଜୋଇଁକୁ ଅଲଗା ବ୍ୟବହାର, ମାମୁଁକୁ ଅଲଗା ବ୍ୟବହାର, ଆଉ ଗୋଟେ ତରକୁ ଅଲଗା ବ୍ୟବହାର, ନୌକରକୁ ଅଲଗା ବ୍ୟବହାର। କିନ୍ତୁ ପରମାତ୍ମା ଗୋଟିଏ ହିଁ ମାତ୍ର, ବ୍ୟବହାର ସମସ୍ତଙ୍କ ପାଇଁ ସମାନ। ସେଥିପାଇଁ କହୁଛନ୍ତି ସର୍ବସମ୍ବନ୍ଧ। ଏବେ ବୁଝିହେଲା ଶବ୍ଦଟା 58? ସମସ୍ତଙ୍କ ସହିତ ସମାନ ସମ୍ବନ୍ଧ। କେମିତି? ସତ୍ତା ରୂପରେ। ଏଇଟା ଗୋଟେ, ଏଇଟାରେ ବି ସତ ଅଛି, ସତ୍ତା ଅଛି। ଆଉ କାଦୁଅ, କିଚଡ଼, ପଚା ସଢା, ସେଇଟାରେ ବି ସତ ଅଛି। ଯୋଉ ସତଟା ସବୁଥିରେ ଅଛି, ସ୍ଫୂର୍ତ୍ତି ପ୍ରଦାନ ମଧ୍ୟ ସବୁଥିରେ ଅଛି। ତାହା ହିଁ ସାକ୍ଷୀ, ତାହା ହିଁ କୂଟସ୍ଥ। ଏଣୁ କୂଟସ୍ଥ ସମ୍ପୂର୍ଣ୍ଣ ଶିବ ସଙ୍ଗୀତ। ଏଣୁ ଦେଖ, ଏଇଟା କୁହାଗଲା ବୋଲି କନକ୍ଲୁଜ କରୁଛନ୍ତି 59। ଇତି ଶୈବ ପୁରାଣେଷୁ।
ଇତି ଶୈବ ପୁରାଣେଷୁ।
କୂଟସ୍ଥ ପ୍ରବିବେଚିତଃ।
କୂଟସ୍ଥ ପ୍ରବିବେଚିତଃ।
ଜୀବେଶତ୍ୱାଦିରହିତଃ।
ଜୀବେଶତ୍ୱାଦିରହିତଃ।
କେବଳ ସ୍ୱପ୍ରଭ ଶିବଃ।
କେବଳ ସ୍ୱପ୍ରଭ ଶିବଃ।
ଏଣୁ ପ୍ୟାରେ ବେଟେ, ଶିବ ପୁରାଣରେ ଶିବ ସ୍ୱରୂପ ହିଁ କୁହାଯାଇଛି। ଇତି ଶୈବ ପୁରାଣେଷୁ କୂଟସ୍ଥ ପ୍ରବିବେଚିତ। ଶିବଙ୍କୁ ହିଁ କୂଟସ୍ଥ କୁହାଗଲା। ଆଉ ସିଏ କିଏ? ଜୀବେଶ ତ୍ୱାଦି ରହିତ। ଏ ଯୋଉ ଶିବ, ଜୀବ ନାହିଁ କି ଶିବ ଈଶ ନାହିଁ। ଈଶ ମାନେ ଈଶ୍ୱର। ନାଇଁ ନାଇଁ ନାଇଁ, ବଡ଼ା କନଫ୍ୟୁଜନ କରୁଛନ୍ତି ଗୁରୁଜୀ। ଏପଟେ କହୁଛନ୍ତି ଶିବ, ଏପଟେ କହୁଛନ୍ତି ଈଶ୍ୱର ନୁହଁ। ଜୀବ, ଶିବ ଆଣ୍ଡ ଈଶ୍ୱର ଗୋଟିଏ ନୁହଁ କି? ଶିବକୁ ହିଁ ତ ଆମେ ଶଙ୍କର କହୁଛୁ, ସିଏ ହିଁ ଈଶ୍ୱର, ତାଙ୍କୁ ଆମେ ଈଶ୍ୱର କହୁଛୁ ନା ରେ, ଜଗଦୀଶ୍ୱର କୁହନ୍ତି ନା। ଶିବକୁ ଏଠି ବ୍ରହ୍ମ, ନିର୍ଗୁଣ ନିରାକାର ପରମାତ୍ମା କୁହାଗଲା। ଏଣୁ ଦେଖ, କ୍ଲିୟର ହେଲା, ଜୀବ ଈଶତ୍ୱ ଆଦି ରହିତ। ଶିବ ହଉଛି କେବଳ ସ୍ୱପ୍ରଭ ଶିବ, କେବଳ ସମ୍ପୂର୍ଣ୍ଣ ଶିବ ତତ୍ଵ, ସ୍ୱପ୍ରଭ, ନିଜେ ପ୍ରକାଶିତ। ସେ ହିଁ ସତ୍ୟ ଆତ୍ମତତ୍ଵ, ସେ ହିଁ ଶିବ ତତ୍ଵ, ସତ୍ୟ ସ୍ୱରୂପ। କାରଣ ଜଗତର ଆଲମ୍ବନ ସିଏ, ଅଧିଷ୍ଠାନ ସିଏ। ସିଏ ହିଁ ଚେତନ, ସମସ୍ତ ଜଗତକୁ ପ୍ରକାଶିତ କରାଉଛନ୍ତି। ସାଧକତ୍ୱ ମାନେ ପ୍ରକାଶିତ କରିବା। ଆଉ ସିଏ ହିଁ ପରମ ପ୍ରେମ ବିଷୟତ୍ୱାତ, ସିଏ ହିଁ ଆନନ୍ଦ। ଅନୁମାନ ଯୋଉ ପ୍ରମାଣ ନା, ଅନ୍ୱୟୀ ଅନୁମାନ ପ୍ରମାଣ, ବ୍ୟତିରେକ ଅନ୍ୱୟ ପ୍ରମାଣ। ବ୍ୟତିରେକ ଅନ୍ୱୟ ଶବ୍ଦଟା ବେଦାନ୍ତରେ ବ୍ୟବହାର ହୁଏ। ଆପଣଙ୍କ ଘରକୁ ମୁଁ ଖାଇବାକୁ ଗଲି, ମୁଁ ବୁଝେଇବି ନା, ମତେ ବୁଝିବାକୁ ପଡିବ। ଆଉ ବୁଝିବାଟା ଖାଇବା ବିଷୟରେ ହେଲେ ବହୁତ ବଢିଆ। ମତେ ଖାଇବାକୁ ଦେଲେ, ଡାଲି ଦେଲେ, ସନ୍ତୁଳାଟି ଦେଲେ, କଲରା ଭଜା ଦେଲେ, ବାଇଗଣ ଭର୍ତ୍ତା ଦେଲେ। ଯାହା ଯାହା ଘରେ ମୁଁ ଖାଉଛି ସବୁ ଜାଣିଛନ୍ତି ସେମାନେ, ହେଲା। ଆଉ ଏକ ନାଁ ଦେଲି, ଫିର କହିବେ କି ଆରେ ଆମ ନାଁ ଦେଲେନି ନା, ସେଥିପାଇଁ ବଡ ମୁସ୍କିଲ। କାହା ଘରକୁ ଯାଇ ଖାଏ, କିଏ ମତେ ଆଣିକି ଦିଏ ଏମିତି ଭୁବନେଶ୍ୱରରେ ଯେମିତି, ସେଥିପାଇଁ କାହା ନାଁ ଆଉ ପର୍ଟିକୁଲାର କହୁନି, କିନ୍ତୁ ସମସ୍ତେ ବୁଝିପାରିବେ। ମନରେ ମୋର ସବୁ ନାଁ ଅଛି, ଓକେ। ତ ମତେ ଖାଇବାକୁ ଦେଲେ, ମୁଁ ଖାଇଲି। ଇଭେନ୍ ରାତିରେ ବି ମତେ, रात में भी मुझे करेला दे देते हैं। क्यों? उनको पता है स्वामी जी को पसंद है। उड़ीसा में वो रात में खाते नहीं है। ହେଲା, ମୁଁ ଖାଇଲି, କିନ୍ତୁ ସବୁଥିରେ ନମକ ଅଛି ଟିକେ ଟିକେ। ତ ନମକ is equal to ଅନ୍ୱୟ। କଲରା ଭଜା, ବାଇଗଣ ଭର୍ତ୍ତା नहीं है, ବାଇଗଣ ଭର୍ତ୍ତା ଡାଲି ନାହିଁ, ଡାଲି ତରକାରୀ ନୁହଁ, ଯୋଉ ସବଜି, ତା ହେଲା ବ୍ୟତିରେକ। ତ ଅନ୍ୱୟ ବ୍ୟତିରେକ, ଅନ୍ୱୟ ମାନେ ସବୁଥିରେ। ଆତ୍ମସ୍ୱରୂପ ଶିବ, ଇଏ ହଉଛି ପକ୍ଷ। ଆଚ୍ଛା, ଅନୁମାନ ପ୍ରମାଣରେ ଚାରିଟା ଜିନିଷ ଦରକାର। ଗୋଟେ ହଉଛି ପକ୍ଷ, ଆଉ ଗୋଟେ ହଉଛି ସାଧ୍ୟ, ଆଉ ଗୋଟେ ହଉଛି ହେତୁ, ଆଉ ଗୋଟେ ହଉଛି ଦୃଷ୍ଟାନ୍ତ। ତାପରେ ନିଗମନ ହେଇଯିବ। ପକ୍ଷ କଣ? ଆତ୍ମସ୍ୱରୂପ ଶିବ, ଅନ୍ୱୟ ଅନୁମାନରେ। ସାଧ୍ୟ କଣ? ପରମାତ୍ମା ସତ୍ୟ, ଇଏ ହଉଛି ସାଧ୍ୟ। ହେତୁ କଣ ନା ଜଗତର ମିଥ୍ୟାର ଅଧିଷ୍ଠାନ। ଆଉ ଦୃଷ୍ଟାନ୍ତ କଣ ନା ରସି ସର୍ପ, ଶିବ ଚାନ୍ଦି। ଯିଏ ଅଧିଷ୍ଠାନ ସେ ସତ୍ୟ, ରସି ସତ୍ୟ। ଆଉ ଯାହା ଉପରେ ମାନେ ଯାହା ଉପରେ ଅଧ୍ୟସ୍ତ ହେଇଛି ସେ ଅଧିଷ୍ଠାନ, ଅଧିଷ୍ଠାନ ଉପରେ ଯାହା ଅଧ୍ୟାସ ହେଲା ସେ ହେଲା ଅଧ୍ୟସ୍ତ ସର୍ପ। ବ୍ୟତିରେକ କଣ? ବ୍ୟତିରେକ ହଉଛି ଶିବ ପକ୍ଷ ହେଇଗଲା। ବ୍ୟତିରେକ ହଉଛି ଯୋଉ ବୃତ୍ତି ଅଛି ନା, ହଁ, ବ୍ୟତିରେକ ଅନୁମାନ ପ୍ରମାଣ, ଯୋଉ ବୃତ୍ତି ଅଛି, ହଁ, ବୁଝନ୍ତୁ, ବୁଝଉଛି ବୁଝଉଛୁ ବୁଝଉଛୁ। ବୃତ୍ତି ଅଛି, ଶିବ ତତ୍ତ୍ୱ ଚେତନ ତତ୍ତ୍ୱ ଅଛନ୍ତି। ବୃତ୍ତି ନାହିଁ ତ ବି ଶିବ ତତ୍ତ୍ୱ ଅଛନ୍ତି। ବୃତ୍ତି ଅଛି ଆଉ ନାହିଁ ହେଲା, କିନ୍ତୁ ଶିବ ତତ୍ତ୍ୱ ରହିବ। ସିଏ ସେ ହଉଛି ବ୍ୟତିରେକ ମେଥଡ। ବା ଆଉ ଗୋଟେ ଏମିତି ବୁଝନ୍ତୁ, ଶିବ ତତ୍ତ୍ୱ ଅଛନ୍ତି ତ ବୃତ୍ତି ଅଛନ୍ତି, ଶିବ ତତ୍ତ୍ୱ ନାହାନ୍ତି ତ ବୃତ୍ତି ବି ନାହାନ୍ତି। ଇଏ ହଉଛି ବ୍ୟତିରେକ। ଯେମିତି ମୁଁ ଏକ୍ଜାମ୍ପଲ, ଡାଲିରେ ଡାଲି ଅଛି କିନ୍ତୁ ତରକାରୀ ନାହିଁ, ତରକାରୀରେ ତରକାରୀ ଅଛି ଡାଲି ନାହିଁ, ଭର୍ତ୍ତାରେ ଭର୍ତ୍ତା ଅଛି କିନ୍ତୁ ଶାଗ ନାହିଁ, ଶାଗରେ ଶାଗ ଅଛି କିନ୍ତୁ କଲରା ଭଜା ନାହିଁ, ବ୍ୟତିରେକ। ତେଣୁ ବୃତ୍ତିର ଉପସ୍ଥିତି, ବୃତ୍ତିର ପ୍ରେଜେନ୍ସ ଅଛି ଶିବ ତତ୍ତ୍ୱ ଯୋଗୁଁ। ଶିବ ତତ୍ତ୍ୱ ନାହାନ୍ତି ମାନେ କାରଣ ଅଭାବେ କାର୍ଯ୍ୟ ଅଭାବ, ଇଏ ସୂତ୍ରଟା। ୟତ୍ ସତ୍ୱେ ତତ୍ ସତ୍ୱମ, ୟତ୍ ଅସତ୍ୱେ ତତ୍ ଅସତ୍ୟମ, ଇଏ ସୂତ୍ରଟା। ହେତୁ କିଏ ନା ସାକ୍ଷୀ, ଇଏ ହଉଛି ହେତୁ। ଦୃଷ୍ଟାନ୍ତ କଣ ନା ବୃତ୍ତି ହଉଛି ଅନାତ୍ମ। ଗୋଟେ ବୃତ୍ତି ଆଉ ଗୋଟେ ବୃତ୍ତିକୁ ଜାଣିପାରୁନି, କାରଣ ବୃତ୍ତି ଜଡ଼। ତେଣୁ ଗୋଟେ ବୃତ୍ତି ଆଉ ଗୋଟେ ବୃତ୍ତିକୁ କେମିତି ଜାଣିବ? ସିଏ ହଉଛି ବ୍ୟତିରେକ ଅନୁମାନ ପ୍ରମାଣ। ତ ଏଇଟା ବୁଝେଇଲା ପରେ ବର୍ତ୍ତମାନ ଯୋଉ କୁହାଯାଇଥିଲା ସର୍ବସମ୍ବନ୍ଧ, ଅର୍ଥାତ୍ ସତ୍ୟ ଦୃଷ୍ଟିରୁ ପ୍ରକାଶନ, ତ ଏଇଟା ବୁଝେଇଲେ। ବର୍ତ୍ତମାନ ପ୍ରଶ୍ନ ଥିଲା ଏଇ ଯୋଉ 59ରେ ଜୀବ ଈଶ୍ୱର ରହିତ, ଜୀବ ଈଶ୍ୱରରୁ ଅଲଗା। ତ ପ୍ରଶ୍ନ ହେଲା ଜୀବ ଈଶ୍ୱର ରହିତ କେମିତି ହେଲା, ଆପଣ ବୁଝାନ୍ତୁ ଟିକେ। ହଁ, ଜୀବ କଣ ଆଉ ଈଶ୍ୱର କଣ ଜାଣ ନା, ଯୋଉ ବ୍ରହ୍ମ ଚୈତନ୍ୟ ବ୍ୟଷ୍ଟି ଅବିଦ୍ୟା, ବ୍ୟଷ୍ଟି ମାୟା ଯାହାକୁ କୁହନ୍ତି, ଅବିଦ୍ୟାକୁ ଧାରଣ କରେ, ବ୍ୟଷ୍ଟି ମାୟା ରୂପୀ ଯୋଉ ଉପାଧି ଅବିଦ୍ୟାକୁ ଧାରଣ କଲେ ସିଏ ହେଇଯାଏ ଜୀବ। ଆଉ ସମଷ୍ଟି ଉପାଧି ମାୟା ପ୍ରକୃତିକୁ ଧାରଣ କଲେ ସିଏ ହବ ଈଶ୍ୱର। ତେଣୁ ଜୀବ ଏବଂ ଈଶ୍ୱର ଇଏ ଉପାଧି ଦୃଷ୍ଟିରୁ ଜୀବ ଈଶୟୋ ଭେଷଦି ବିଧା ଉପଦେଶ। ଜୀବ ଈଶୟ, ଜୀବ ଈଶ୍ୱର କେବଳ ଉପାଧି ମାତ୍ର, ତାକୁ ହଟେଇବ ବ୍ରହ୍ମ କେବଳ ଆସିବ। ତ ଜୀବ ଈଶ୍ୱର ଦୋନୋ ମାଇକ, ମାଇକ ମାନେ ମାଇକ ही नहीं, ମାୟା। ହଁ, କେମିତି 60ରେ ଶୁଣ, ଜୀବ ଈଶ ଭେଦ ନିରୂପଣମ। ମାୟାଭାସେନ ଜୀବେଶो
ମାୟାଭାସେନ ଜୀବେଶौ
କରୋତୀତି ଶ୍ରୁତତ୍ୱତଃ।
କରୋତୀତି ଶ୍ରୁତତ୍ତ୍ୱତଃ।
ମାୟିକାବେବ ଜୀବେଶौ।
ମାୟିକାବେବ ଜୀବେଶୌ।
ସ୍ୱଚ୍ଛତୌ କାଚକୁମ୍ଭବତ୍।
ସ୍ୱଚ୍ଛୌ ତୌ କାଚକୁମ୍ଭବତ।
ମାୟା ଆଭାସେନ, ଇଏ ଯୋଉ ଜୀବ ମଧ୍ୟ ମାୟାର ଆଭାସ ଯୋଗୁ ହେଇଛି। ମାୟା ବି ସତ୍ୟ ନୁହଁ ନା, ସେଥିପାଇଁ ଶବ୍ଦଟା ଦଉଛନ୍ତି ଆଭାସ। ମାୟାର ଆଭାସ ଯୋଗୁ ଜୀବ ବି ହଉଛି, ମାୟାର ଆଭାସ ଯୋଗୁ ଈଶ୍ୱର ହଉଛି। ଏଇଟା ଶ୍ରୁତିରେ ବି ବର୍ଣ୍ଣନ ଅଛି। ତାପନୀୟ ଉପନିଷଦରେ ବର୍ଣ୍ଣନ ଅଛି ଏଇଟା। କଣ କି ଜୀବ ଏବଂ ଈଶ୍ୱର ଏ ଦି ଜଣ ଯାକ ମାୟା ଦ୍ୱାରା ହିଁ ଉତ୍ପନ୍ନ। ମୁଁ ଦେଖୁଥିଲି ନୃସିଂହ ଉତ୍ତର ତାପନୀୟ ହେଲା ଉପନିଷଦ ଏଟା। ନୃସିଂହ ଉତ୍ତର ତାପନୀୟ ଉପନିଷଦରେ ଜୀବେଶौ ଆଭାସେନ କରୋତି ମାୟା ଚ ବିଦ୍ୟା ଚ ସ୍ୱୟମେବ ଭବତି। ମାୟାଭାସେନ ଜୀବେଶौ କରୋତି, ଜୀବେଶौ ଆଭାସେନ କରୋତି ମାୟା। ଶବ୍ଦ ଏପଟ ସେପଟ ଅଛି। ମୂଳ ଶବ୍ଦ ହଉଛି କଣ? ଜୀବେଶौ ଆଭାସେନ କରୋତି ମାୟା, ମାୟା ଚ ଅବିଦ୍ୟା ସ୍ୱୟମେବ ଭବତି। ପ୍ରକୃତିର ଆଭାସ ଦ୍ୱାରା ମାୟାର ଜୀବରେ ଈଶ୍ୱର ଭାବ ଉତ୍ପନ୍ନ ହବ, ସ୍ୱୟଂ ହିଁ ମାୟା ଏବଂ ଅବିଦ୍ୟା ହେଇଯିବ। ସେ ପ୍ରକୃତି ହିଁ ମାୟା ହେଇଯାଉଛି, ପ୍ରକୃତି ହିଁ ଈଶ୍ୱର ହେଇଯାଉଛି। ହେଲା, ଈଶ୍ୱର ମଧ୍ୟ ଆଭାସ, ଈଶ୍ୱର ମଧ୍ୟ ସତ୍ୟତା ନୁହଁ। ଏଇଟା ଗୋଟେ କାହାଣୀଟା କହିକି ମୁଁ ବନ୍ଦ କରିଦେଉଛି। କାହାଣୀ ନୁହଁ, is fact. Rabindranath ଠାକୁରଙ୍କର ବାପାଙ୍କର ନାଁ ହେଉଛି ଦେବେନ୍ଦ୍ରନାଥ ଠାକୁର, ବ୍ରହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ। ସିଏ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ଏମିତି ସବୁ ପଢିଲେ, ଈଶ୍ୱର ମଧ୍ୟ ମାୟା, ଦିମାଗ ଖରାପ ହେଇଗଲା ସେ, ଏବଂ କହିଲେ ନା ରେ ବାବା ଆମେ ପଢିବାନି। ସେ ଆଉ ପଢିଲେନି ଉପନିଷଦ। ବ୍ରହ୍ମ ସମାଜର ପ୍ରତିଷ୍ଠାତା ସିଏ ମଧ୍ୟ ବ୍ରହ୍ମର ସ୍ୱରୂପକୁ ଠିକରେ ଜାଣିପାରିଲେନି, କାରଣ ଈଶ୍ୱର ପ୍ରତି ଏତେ ଲଗନ ରହିଛି, ଏପଟେ ଈଶ୍ୱରକୁ ମନା କରିଦଉଛନ୍ତି ମାୟା, କିନ୍ତୁ ସେ ବୁଝିପାରୁନାହାନ୍ତି କି ଈଶ୍ୱର ହଉଛି ଗୋଟେ ରୋଲ। ଜଣେ ମହାରାଣୀ ରାଜପ୍ରସାଦରେ ଯେତେବେଳେ ରାଜା ପ୍ରବେଶ କରୁଛନ୍ତି, ସେତେବେଳେ ସେ ରାଜପ୍ରସାଦର ଯୋଉ ଡ୍ରେସିଂ ପେଣ୍ଟିଂ ଯୋଉଠି ରହୁଛି ସବୁ ହଟେଇ ଦଉଛନ୍ତି, ମୁକୁଟ ଆଦି। ସେ ମହାରାଣୀଙ୍କ ଆଗରେ ରାଜ ମାନେ ପତି, ଆଉ ଯେତେବେଳେ ସେ ଡ୍ରେସିଂ ପେଣ୍ଟିଂ ତାଙ୍କୁ ହିଁ ସଜେଇ ଦଉଛନ୍ତି, ଯାଉଛନ୍ତି ସେ ରାଜା। ଜଣେ ପତ୍ନୀର, ସାଧାରଣ ପତ୍ନୀର ପତି ରୂପରେ ସାଧାରଣ ବ୍ୟକ୍ତି, ଆଉ ଯେତେବେଳେ ରାଜା, ଡ୍ରାମାରେ ବି ସେ ହଉଛି, ଡ୍ରାମାରେ ଜଣେ ରାମୁ, କିନ୍ତୁ ହଉଛି ଗୋଟେ ବିରାଟ ରାଜା। ଡ୍ରାମା ସରିଲା ପରେ ବିଡ଼ି ପିଉଛି ଆଉ କହୁଛି ମୋ ପଇସା ଦିଅ। ଆରେ ତୁ ତ ମହାରାଜା, ଏପଟ ସିନେରୀରେ ବହୁତ ବାଣ୍ଟୁଥିଲୁ ତୁ, ହର୍ଷବର୍ଦ୍ଧନ ପ୍ରତ୍ୟେକ 4 ବର୍ଷରେ ବାଣ୍ଟନ୍ତି ସବୁ, ହରିଶ୍ଚନ୍ଦ୍ର, ରଘୁ, ଡ୍ରାମା ନ ଦିଟା ଯାକ ରୋଲ। ସେମିତି ଈଶ୍ୱର ମଧ୍ୟ ଗୋଟେ ରୋଲ, ଜୀବ ମଧ୍ୟ ଗୋଟେ ରୋଲ। ଠିକ ଆ ବିଷୟରେ ବର୍ତ୍ତମାନ ଟପିକ ଆସିବ କି ଈଶ୍ୱର ଏବଂ ଜୀବ ବିଷୟରେ। ଆଜି ଏତିକି ଥାଉ। ଓକେ, ମୁଁ ବନ୍ଦ କରୁଛି, କାଲି ଫେର ଦେଖିବା। ହରି ଓମ୍।